ବିଜୁଳି ତାର ସଂସ୍ପର୍ଶରେ ଆସି ଦୁଇ ବଳଦ ମୃତ୍ୟୁ, ଚାଷୀ ଗୁରୁତର। କୋରାପୁଟ ଜିଲ୍ଲାର ପଟଙ୍ଗୀ ବ୍ଲକ ଅନ୍ତର୍ଗତ ସମ୍ବାଇ ପଞ୍ଚାୟତର କୁସୁମା ସେମିଳିଗୁଡ଼ା ଗ୍ରାମରେ ବିଜୁଳି ତାର ସଂସ୍ପର୍ଶରେ ଲାଗି ଦୁଇ ବଳଦ ମୃତ୍ୟୁ, ଚାଷୀ ମୃତ୍ୟୁମୁଖରୁ ଅଳ୍ପକେ ବର୍ତ୍ତିଲେ। ଚାଷୀ ବିଶ୍ୱନାଥ କୋଡ଼ରିଆଙ୍କ କହିବା ଅନୁଯାୟୀ, ଭୋର ସକାଳେ ହୋଲ କରିବା ପାଇଁ ଯାଇ ଏପରି ଦୁର୍ଘଟଣାର ସମ୍ମୁଖୀନ ହୋଇଛନ୍ତି। ଘଟଣାସ୍ଥଳରେ ଜିଲ୍ଲା ପରିଷଦ ସଭ୍ୟ ଲୋଛନ ଖରା, ସମ୍ବାଇ ସରପଞ୍ଚ, ପୂର୍ବତନ ବ୍ଲକ ଅଧ୍ୟକ୍ଷା ଶୁକ୍ରା ଖରା, ଆର୍ଆଇ ଶୋଭସନ ହରିଜନ, ପ୍ରାଣୀ ଚିକିତ୍ସକ ଧନେଶ ବୋରୁଡି ପ୍ରମୁଖ ଉପସ୍ଥିତ ରହି ଚାଷୀଙ୍କ କ୍ଷୟକ୍ଷତି ବିଷୟରେ ଆଲୋଚନା କରିଥିଲେ। ବିଜୁଳି ବିଭାଗ ଅଧିକାରୀମାନେ ଅପରାହ୍ନ 2ଟା ସୁଦ୍ଧା ଘଟଣାସ୍ଥଳରେ ପହଞ୍ଚି ନଥିଲେ। ଏନେଇ ଗ୍ରାମର ଲୋକମାନେ ଅଭିଯୋଗ କରିଥିଲେ।
କରେଣ୍ଟ ଏଟା ସାର୍ ଦେଇଯାଇଥିଲା, ମୁଁ ଜାଣି ପାରିଲି ନାହିଁ। ହଲ ଯୋଡ଼ିକିରି ହଲ କରିବା ବେଲେ ତ ଗାଈ ଆଗରେ ପଡ଼ିଗଲାରୁ ମୁଁ ବି ପଡ଼ିଯାଇଥିଲି। ଖସି ଖସି ତଲେ ଯାଇ ଜୀବନ ରକ୍ଷା କଲି ମୁଁ।
ତମକୁ କରେଣ୍ଟ କିଛି ଧରିଥିଲା କି?
ଧରିଥିଲା।
ଗୋଟେ କଷ୍ଟରେ ବାହାରକୁ ଗାଈ ମାନେ ଉପରୁ ଚଢ଼ିଲା ଭିତରେ ଲାଗିଗଲା ନା ତଳକୁ ଥିଲା ବେଳକୁ ଲାଗିଲା?
ହଁ ଭାଇ। ନାଇଁ, ଉପରେ ଆଗା।
କରେଣ୍ଟ ଲାଗିଥିବା ବିଷୟ ତମେ ଜାଣିନ?
ଜାଣିନି।
ମୋ ନାଁ ଜିଲ୍ଲା ପରିଷଦ ପଟାଙ୍ଗୀ ଜୋନ୍ 1।
ନାଁ କୁହନ୍ତୁ।
ଲୋଚନ ଖରା।
ଆପଣ ଏ ବିଷୟ କେମିତି ଶୁଣିଲେ, କେମିତି ଜାଣିପାରିଲେ, କେମିତି ଆସିଲେ ଏଠି?
ନିଶ୍ଚିତ ଭାବରେ ଗୋଟିଏ ବିଶ୍ୱନାଥ ଖଟିଆ ଘରର ଦୁଃଖଦ ଘଟଣା। ସେ ଅଳ କରିବାକୁ ଗୋଟେ ବୋଲି ସେ ଗରିବ ଲୋକ, ଆଜି ଅଳ ଗୋଟେ କିଣିବା ବେଲେ 80ରୁ 90 ହଜାର ଟଙ୍କା ନଥିଲେ ହେବନି। ମୋତେ ଜଣାଇଲେ ସକାଳେ 7ଟା 7:30 ବେଳକୁ। ଜଣାଇଲା ପରେ ମୁଁ ତୁରନ୍ତ ତହସିଲଦାର ଏବଂ ଭେଟନାରୀ ଅଫିସର ବିଏସ୍ଏଫ୍କୁ ଜଣାଇଥିଲି। ସେମାନେ ତୁରନ୍ତ ଆସି ଇଏ ତାଙ୍କର ଗାଈ ଗୋରୁ କିମ୍ବା ତାଙ୍କର ଯେଉଁଠି କରେଣ୍ଟ ସର୍ଟ ହେଇଥିଲା, ସେଠି ଆସିକି ତାଙ୍କର ତଦନ୍ତ କରି ଗଲେଣି। କିନ୍ତୁ ଦୁଃଖର ସହିତ କହିବି, ମୁଁ ଗୋଟେ ଜିଲ୍ଲା ପରିଷଦ ମେମ୍ବର ହେଇଥିଲେ ମଧ୍ୟ ମୁଁ ତାଙ୍କର SDO, current ବାଲାଙ୍କ ତାଙ୍କ ଡିପାର୍ଟମେଣ୍ଟର SDO ଏବଂ ପଟାଙ୍ଗୀର ଜେଇକୁ ଫୋନ୍ କଲା ପରେ ମଧ୍ୟ ସେମାନେ ରେସ୍ପଣ୍ଡ କଲେ ନାହିଁ। ଆହୁରି ମୁଁ ଅଲଗା ନମ୍ବର ବୋଲିକରି ଯଦି ସେମାନେ ଫୋନ୍ ରିସିଭ୍ କରୁନାହାନ୍ତି ବୋଲି ମୁଁ ନିଜେ ମେସେଜ୍ ବି କରିଥିଲି, ସାର୍, ମୁଁ ଜିଲ୍ଲା ପରିଷଦ କହୁଛି, ଫୋନ୍ ରିସିଭ୍ କରନ୍ତୁ। ହେଲେ ମଧ୍ୟ ଆଜି ଏବେ ଟାଇମ୍ 11ଟା ହେଲାଣି, ଏପର୍ଯ୍ୟନ୍ତ ମଧ୍ୟ ସେମାନେ କଲ୍ ବ୍ୟାକ୍ କରିନାହାନ୍ତି କି ସେମାନଙ୍କର ଦେଖା ବି ନାହିଁ। ଗୋଟେ ଦୁଃଖଦ ଘଟଣା। ଏମିତି ପରିସ୍ଥିତି ଯଦି ହେବ ବୋଲେ ଆସନ୍ତା ଭବିଷ୍ୟତରେ ଯଦି ଆହୁରି କ'ଣ ଅସୁବିଧା ହେବ ବୋଲେ ଆମେ ଲୋକଙ୍କୁ ଏବଂ ଲୋକ ପ୍ରତିନିଧି ହିସାବରେ ଆମେ ଲୋକଙ୍କୁ ଧରିକି ରାଜରାସ୍ତାରେ ମଧ୍ୟ ଓହ୍ଲାଇବା ପାଇଁ ପ୍ରସ୍ତୁତ।
ଆପଣମାନେ ଜାଣିଥିବେ, ଆପଣମାନେ ଶୁଣି ସାରିଛନ୍ତି ଜିଲ୍ଲା ପରିଷଦଙ୍କ ପ୍ରତିକ୍ରିୟା। ଏଇ କରୁଣାର କରୁଣି ପରିଣତ ସମୟରେ ଦୁଃଖ ଉପରେ ଫଣା ମାରିବାର ବିଷୟ ଆସିଛି। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଏଇ ଗରିବ ଚାଷୀଙ୍କ ତାର ଦୁଇ ଦୁଇଟି ଗାଈ ପଡ଼ି ରହିଛି। ଏ ମୃତ ଶବ ସ୍ଥାନରେ ଜିଲ୍ଲା ପରିଷଦ ସଭ୍ୟ ଆସି ପହଞ୍ଚିଛନ୍ତି। ପ୍ରଶାସନ ଅଧିକାରୀ କହିଲେ ବିଦ୍ୟୁତ ବାଲା ଏପର୍ଯ୍ୟନ୍ତ ତାଙ୍କର ଦେଖା ନାହିଁ। କୋରାପୁଟ ଜିଲ୍ଲା ଜୟସିଂ ପଡ଼ାସେଠୀଙ୍କ ସହ ଅଚ୍ୟୁତ ଗୁଣ୍ଟାଙ୍କ ରିପୋର୍ଟ, ନଜର।